ନିର୍ବାଚନରେ ହାରିଲେ କିନ୍ତୁ ହେଲେ ସମ୍ମାନିତ। ହାରିଯାଇଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ଦିଆଗଲା 2 କୋଟି ଟଙ୍କା। ଦାମୀ ଗାଡ଼ି ଉପହାର ଦେଲେ ଗ୍ରାମବାସୀ। ହାରିକି ବି ଜିତିଗଲେ ବାଜି। କାହିଁକି ନିଆଗଲା ଏଭଳି ପଦକ୍ଷେପ? ନିର୍ବାଚନ ଆସିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଲୋକଙ୍କଠାରୁ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ମିଳେ। ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି ଜନପ୍ରତିନିଧି। କିନ୍ତୁ କେବେ ଲୋକଙ୍କୁ ହାରିଯାଇଥିବା ପ୍ରାର୍ଥୀଙ୍କୁ ଉପହାର ଦେଉଥିବାର ଦେଖିଛନ୍ତି କି? ଏଠି ନିର୍ବାଚନରେ ପରାଜିତ ହୋଇଥିବା ଜଣେ ପ୍ରାର୍ଥୀଙ୍କୁ ଗ୍ରାମବାସୀ ସମ୍ମାନିତ କରିଛନ୍ତି। ହରିୟାଣାର ରୋହତକର ଚିଦି ଗ୍ରାମରେ କିଛି ଏଭଳି ଘଟଣା ଘଟିଛି। ଏଠାରେ ପଞ୍ଚାୟତ ନିର୍ବାଚନରେ ପରାଜିତ ହୋଇଥିବା ଜଣେ ପ୍ରାର୍ଥୀଙ୍କୁ ଗ୍ରାମବାସୀ ଏପରି ସମ୍ମାନ ଦେଇଛନ୍ତି, ଯାହାକି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ରୋହତକ ଜିଲ୍ଲାର ଚିଦି ଗ୍ରାମବାସୀ ପଞ୍ଚାୟତ ନିର୍ବାଚନରେ ପରାଜିତ ହୋଇଥିବା ସରପଞ୍ଚ ପ୍ରାର୍ଥୀଙ୍କୁ 2 କୋଟି 11 ଲକ୍ଷ ଟଙ୍କା ଏବଂ ଏକ ବଡ଼ ଗାଡ଼ି ଦେଇ ସମ୍ମାନିତ କରିଛନ୍ତି। ଏହା ସହିତ ଏହି ପ୍ରାର୍ଥୀଙ୍କୁ ଫୁଲ ଏବଂ ନୋଟର ଫୁଲମାଳ ସହିତ ଡ୍ରମ୍ ବଜାଇ ସମ୍ମାନିତ କରାଯାଇଥିଲା। କେବଳ ଏତିକି ନୁହେଁ, ଖାପ୍ ପଞ୍ଚାୟତ ମଧ୍ୟ ଉକ୍ତ ସରପଞ୍ଚ ପ୍ରାର୍ଥୀଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଖାପ୍ ପଞ୍ଚାୟତରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହି ଗାଁର ଧର୍ମପାଲ ନାମକ ଜଣେ ବ୍ୟକ୍ତି ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ସେ ମାତ୍ର 66ଟି ଭୋଟରେ ହାରିଯାଇଥିଲେ। ତେବେ ନଭେମ୍ବର 12ରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ହାରିଯିବା ପରେ ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ବାଜା ବଜାଇ ସମ୍ମାନିତ କରାଯାଇଥିଲା। ଉପହାରରେ ଗାଡ଼ି ଦିଆଯାଇଥିଲା। ଗ୍ରାମବାସୀ କହିଛନ୍ତି ଯେ ଗାଁରେ ଭାଇଚାରା ବଜାୟ ରଖିବା ଉଚିତ ଏବଂ ପ୍ରାର୍ଥୀଙ୍କ ମନୋବଳ ଭାଙ୍ଗିବା ଉଚିତ ନୁହେଁ, ତେଣୁ ଏହି ସମ୍ମାନ କରାଯାଇଛି। ଅନ୍ୟପକ୍ଷରେ ନିର୍ବାଚନରେ ହାରିଥିବା ପ୍ରାର୍ଥୀ ଧର୍ମପାଲ କହିଛନ୍ତି ଯେ ଗ୍ରାମବାସୀଙ୍କ ଏହି ସମ୍ମାନ ଦେଖି ସେ ହାରିନାହାନ୍ତି, ଜିତି ଯାଇଛନ୍ତି। ସେ କହିଛନ୍ତି ଯେ ବିଜେତା ପ୍ରାର୍ଥୀଙ୍କ ସହ ତାଙ୍କର କୌଣସି ଅସନ୍ତୋଷ ନାହିଁ ଏବଂ ଗାଁରେ ସମାନ ବିକାଶ ହେଉ ବୋଲି ସେ ଚାହୁଁଛନ୍ତି। Bureau report, Prameya news 7.com।